ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 3 ଅକ୍ଟୋବର ଗୁରୁବାର। ଆଜି ରହିଛି ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଖବରଟି ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଆପଣଙ୍କ ଜିଲ୍ଲାର ନାଁ ମଧ୍ୟ କମେଣ୍ଟରେ ଲେଖିଦିଅନ୍ତୁ, ଯାହାଫଳରେ ତୁରନ୍ତ 5 ମିନିଟ୍ ଭିତରେ ଆପଣଙ୍କ ଜିଲ୍ଲାର ଖବର ପାଇପାରିବେ। ତେବେ ପିଏମ୍ କିଷାନଠୁ ଆରମ୍ଭ କରି ସିଏମ୍ କିଷାନ ଯୋଜନା, ସୁଭଦ୍ରା ଯୋଜନା, ତା ସହିତ ରାସନ କାର୍ଡ, ଭତ୍ତା ଟଙ୍କା କେବେ ମିଳିବ, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଖବରଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ଜିଲ୍ଲା ଖବର ଦେଖିବା ସହିତ ଦେଶ ବିଦେଶର ଖବର କେବଳ 5ରୁ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ବିଜେଡି ବିଜେପି କଳି। 24 ବର୍ଷରେ ନବୀନ ପଟ୍ଟନାୟକ କ'ଣ କରିଥିଲେ ଆଉ 100 ଦିନରେ ବିଜେପି ସରକାର କ'ଣ କଲା, ଆଇନା ଦେଖାଇଲା ବିଜେପି। ବିଜେପି କହିଲା ଆମେ ଯାହା ପ୍ରତିଶ୍ରୁତି ଦଉ ସବୁ କିଛି କରି ଦେଖାଉ, ଆଉ ମିଛକୁ ପ୍ରଶ୍ରୟ ଦେଉନାହୁଁ। ଆଉ ବିଜେଡି ସରକାର ଯାହା କରିଛନ୍ତି 24 ବର୍ଷରେ ସାରା ଓଡ଼ିଶାବାସୀ ଜାଣିଛନ୍ତି। ରାଜ୍ୟରେ ମହିଳା ସୁରକ୍ଷା, ମାଗଣା ବିଜୁଳି, ଭତ୍ତା, ସୁଭଦ୍ରା ଯୋଜନାକୁ ନେଇ ବର୍ଷିଥିଲେ ନବୀନ ପଟ୍ଟନାୟକ, କିନ୍ତୁ ସବୁ କଥା ଆମେ ପୂରଣ କରିଛୁ। ତେବେ ଆଗକୁ ଭତ୍ତା ଟଙ୍କା ମଧ୍ୟ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସେପଟେ ଆହୁରି ମଧ୍ୟ କହିଛନ୍ତି, 40 ଲକ୍ଷ ମହିଳାଙ୍କୁ ଆଗାମୀ 9 ତାରିଖରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ଆମେ ଟାର୍ଗେଟ ରଖିଛୁ 1 କୋଟି ମହିଳାଙ୍କୁ ଦେବା ପାଇଁ, ଯାହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ଆଉ ଏପଟେ ବିଜେଡି ପଦଯାତ୍ରା ପାଇଁ ଦୁଇଟି ପର୍ଯ୍ୟାୟ କରିଛି। ପ୍ରଥମ ପର୍ଯ୍ୟାୟରେ 6 ତାରିଖରୁ ଆରମ୍ଭ ହେବ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ 21 30 ତାରିଖ ଯାଏଁ ହେବ। ଆଉ ପୂର୍ବରୁ ଶାସକ ବିରୋଧୀ ମୁହାଁମୁହିଁ ହୋଇ ରାଜନୀତିକୁ ସରଗରମ କରିଛି। ନମ୍ବର 2, ଆଉ ଗୋଟେ ବଡ଼ ଖବର। ସବୁଜ ନୁହେଁ, ଏଣିକି ଖଇରିଆ ଓ ବାଦାମୀ ରଙ୍ଗର ଡ୍ରେସ୍ ପିନ୍ଧିବେ ସବୁ ସ୍କୁଲ ପିଲା। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଫର୍ମ ରଙ୍ଗ ବଦଳିଛି। ଏଣିକି ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସବୁଜ ବଦଳରେ ବାଦାମୀ ରଙ୍ଗର ଡ୍ରେସ୍ ପିନ୍ଧିବେ। ସବୁଠାରୁ ବଡ଼ କଥା ହେଲା ଯେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଏବେ ସମସ୍ତଙ୍କୁ ଡ୍ରେସ୍ ମିଳିବ। ତେଣୁ ଏହି ସବୁ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ମଧ୍ୟ ବଣ୍ଟାଯିବ। ତେଣୁ 2023 ପୂର୍ବରୁ ୟୁନିଫର୍ମ ରଙ୍ଗକୁ ବଦଳାଇ ସବୁଜ ପ୍ୟାଣ୍ଟ, ସବୁଜ ଏବଂ ଚେକ୍ ସାର୍ଟ ମଧ୍ୟ କରିଥିଲେ। କିନ୍ତୁ ଏବେ ନୂଆ ସରକାର ଆସିବା ପରେ ପୁଣି ରଙ୍ଗ ବଦଳିଛି ୟୁନିଫର୍ମ। ଏପଟେ ରାଜନୀତିରେ ସ୍କୁଲ ପିଲାଙ୍କ ୟୁନିଫର୍ମ ବଦଳୁଛି ବୋଲି କିଛି ଲୋକ କହିଛନ୍ତି। କେତେବେଳେ ସବୁଜ ହେଉଛି ତ କେତେବେଳେ ଏବେ ବାଦାମୀ ହେଲାଣି। ତେବେ ଏ ନେଇ ଅଭିଭାବକଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଭଲ କି ଦେଖନ୍ତୁ ଏଇ ଦୃଶ୍ୟ। ଯନ୍ତ୍ରଣାରେ ତଳେ ଚିତ୍କାର କରୁଛନ୍ତି ମହିଳା ରୋଗୀ, ଆଉ ମ୍ୟାଚ୍ ଦେଖିବାରେ ବ୍ୟସ୍ତ ରହିଛନ୍ତି ଏହି ଡାକ୍ତର ଜଣକ, ଯାହା ଏବେ ସିସିଟିଭିରେ କଏଦ ହୋଇଛି। ତେବେ ଏକ ବଡ଼ ଡାକ୍ତରଖାନାରେ ଡାକ୍ତରଙ୍କ ଆଚରଣକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଡାକ୍ତରଖାନାରେ ଏବେ ଭିଡ଼ ଜମିଛି। ଜଣେ ମହିଳା ଏଭଳି ତଳେ ଛଟପଟ ହେଉଥିବାର ଆଉ ଜଣେ ଡାକ୍ତର ସେପଟେ ମ୍ୟାଚ୍ ଦେଖୁଛି। ଡାକ୍ତର ମହେନ୍ଦ୍ର କୁମାର ଡ୍ୟୁଟିରେ ଥିଲେ, କିନ୍ତୁ ଜଣେ ଅସୁସ୍ଥ ଝିଅର ସେବା ପରିବର୍ତ୍ତେ ନିଜ ମୋବାଇଲରେ ବାଂଲାଦେଶ ମ୍ୟାଚ୍, ଭାରତ ମ୍ୟାଚ୍ ଦେଖୁଥିଲେ। ଘଟଣାଟି ହେଉଛି ମଙ୍ଗଳବାର ଦିନ, ଯାହାଫଳରେ ଉତ୍ତ୍ୟକ୍ତ ଲୋକେ ସିଧା ଡାକ୍ତରଖାନାକୁ ଯାଇ ଭଙ୍ଗାରୁଜା କରିବା ସହିତ ଡାକ୍ତରକୁ ମଧ୍ୟ ବାଡ଼େଇଛନ୍ତି। ଆଉ ଗୋଟେ ବଡ଼ ଖବର, ସମ୍ବଲପୁରଠାରେ ଥିବା ସମଲେଇ ମନ୍ଦିରରେ ଭିଡ଼ିଓଗ୍ରାଫି ଫଟୋ ମନା। ଭିଡ଼ିଓଗ୍ରାଫିକୁ ବାରଣ କଲା ମନ୍ଦିର ଟ୍ରଷ୍ଟ ବୋର୍ଡ। ତେବେ ସବୁଠାରୁ ବଡ଼ ଖବର, ଟ୍ରଷ୍ଟ କହିଛି ମନ୍ଦିରରେ ପବିତ୍ରତା ଅକ୍ଷୁଣ୍ଣ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏନେଇ ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ ମଧ୍ୟ କହିଛନ୍ତି ଯେ ସମଲେଇ ମନ୍ଦିରର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଆଉ ଏଥିରେ ବିଶେଷ ଭାବେ ଶ୍ରଦ୍ଧାଳୁ ଏବଂ ମନ୍ଦିର ସୁରକ୍ଷା ପାଇଁ ପ୍ରାଧାନ୍ୟ ମଧ୍ୟ ଦିଆଯାଇଛି। ଆଉ ଫଟୋ ଏବଂ ଭିଡ଼ିଓଗ୍ରାଫି କରିବା ପାଇଁ ସିଧା ସିଧା ମନା କରିଦେଇଛନ୍ତି। ଯଦି କରିଲା ବେଳେ ଧରା ପଡ଼ନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ଚାଷୀମାନଙ୍କ ପାଇଁ ଦଶହରା ଭେଟି, ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା। ପିଏମ୍ କିଷାନ ଯୋଜନା କୃଷକଙ୍କ ପାଇଁ ଏକ ପ୍ରକାର ସବୁଠାରୁ ବଡ଼ ଯୋଜନା ବୋଲି କୁହାଯାଉଛି। ଆଉ ଏହି ଯୋଜନା 2019ରେ ଲାଗୁ କରିଥିଲେ ସରକାର। ତେବେ ପିଏମ୍ କିଷାନରେ 6000 ଟଙ୍କା ପ୍ରଦାନ କରାଯାଉଛି। ତେବେ କୁହାଯାଉଛି ଯେ 18ତମ କିସ୍ତି ଏହି ଅକ୍ଟୋବର 5 ତାରିଖରେ ମିଳିବା ପାଇଁ ଯାଉଛି, ଯାହାଫଳରେ କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ। ଯଦି ଆପଣଙ୍କ ଆକାଉଣ୍ଟକୁ ଯାଉନି, ଆପଣ eKYC କରିଦିଅନ୍ତୁ, ଯାହାଫଳରେ 18ତମ କିସ୍ତି ଲୋକଙ୍କୁ ମିଳିବ ବୋଲି କୁହାଯାଉଛି। ଯଦି ପୃଷ୍ଠଭୂମିରେ ପିଏମ୍ କିଷାନ 18ତମ କିସ୍ତି ଆସନ୍ତା 5 ତାରିଖରେ ମିଳିବ, ତେବେ ତା ପୂର୍ବରୁ ଯେଉଁମାନେ ଆବେଦନ କରିଛନ୍ତି ତୁରନ୍ତ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ ବୋଲି ସରକାର ଘୋଷଣା କରିଛନ୍ତି। ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷା ହେବାର ଆଶଙ୍କା। 4 ତାରିଖ ଠାରୁ ଆରମ୍ଭ ହୋଇଯିବ ଲଘୁଚାପ। 4ରୁ 10 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ନେଇ ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ମାସରେ ଲଘୁଚାପ ସୃଷ୍ଟି ହେଲେ ଅଧିକ ଘନୀଭୂତ ହେବ। ଲଘୁଚାପ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ କୁହାଯାଉଛି ଯେ 10ରୁ 12 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେ ନେଇ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ମତ୍ସ୍ୟଜୀବୀକୁ ସମୁଦ୍ରକୁ ଯିବା ପାଇଁ ମଧ୍ୟ ମନା କରାଯାଇଛି। ତଳିଆ ଅଞ୍ଚଳକୁ ଉପରେ ନଜର ରଖାଯାଇଛି। ଯଦି ବିଶେଷ କରି ଅଧିକ ହୁଏ, ତଳିଆ ଅଞ୍ଚଳକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯିବ। ତେଣୁ 4ରୁ 10 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ସରକାରଙ୍କ ତରଫରୁ ଆଉ ଗୋଟେ ବଡ଼ ଭେଟି, ଇ ଶ୍ରମ କାର୍ଡ ମିଳିବ 3000 ପେନସନ, ପ୍ରତି ମାସରେ ଆକାଉଣ୍ଟକୁ ଆସିବ 1000 ଟଙ୍କା। ତେବେ ଇ ଶ୍ରମ କାର୍ଡ 2020ରେ ଆରମ୍ଭ ହୋଇଥିଲା ଆଉ ଇ ଶ୍ରମ କାର୍ଡ ପାଇଁକି ବହୁତ ଲୋକ ଲାଭବାନ ହେଉଛନ୍ତି। ଶ୍ରମିକମାନଙ୍କୁ ଦିଆଯାଉଛି ପେନସନ, ତା ସହିତ ମିଳିବ 1000 ଟଙ୍କା ପ୍ରତି ମାସରେ। ପୂଜା ପାଇଁକି ଏବେ 1000 ଟଙ୍କା ପ୍ରତି ମାସରେ ମିଳିବ ଆଉ 3000 ଟଙ୍କା ପେନସନ ମିଳିବ, ଯାହାଫଳରେ ହିତାଧିକାରୀମାନେ ବହୁତ ଉପଯୋଗୀ ହେବେ ବୋଲି କୁହାଯାଉଛି। ସରକାରଙ୍କ ତରଫରୁ ଏଇଟା ସବୁଠାରୁ ବଡ଼ ଘୋଷଣା। ଇ ଶ୍ରମ ପୋର୍ଟାଲ ଯାଇକି ଆପଣ ନିଜ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣ ମଧ୍ୟ ଇ କେୱାଇସି ଯଦି ନ କରିଛନ୍ତି, ଇ କେୱାଇସି ମଧ୍ୟ କରିଦେବେ। ନିଜ ଆଖପାଖ ଜନସେବା କେନ୍ଦ୍ରକୁ ଯାଇ ଆପଣ ମଧ୍ୟ ଆବେଦନ କରିପାରିବେ। ରାସନ କାର୍ଡକୁ ନେଇକି ବଡ଼ ଖୁସି ଖବର। ତେଣୁ ରାସନ କାର୍ଡ ଆପଣଙ୍କର ଇ କେୱାଇସି କରିବା ପାଇଁ ପଡ଼ିବ ନାହିଁ। ଆପଣ ଇ କେୱାଇସି ଘରେ ମଧ୍ୟ କରିପାରିବେ। ଘରେ ଡିଲର ବା କିଛି ସରକାରୀଙ୍କର ଲୋକ ଯାଇ ଆପଣଙ୍କର ଇ କେୱାଇସି କରିବେ। ତେଣୁ ଆପଣ ଘରେ ବସନ୍ତୁ, ଆପଣଙ୍କ ପାଖକୁ ଯିବେ ଲୋକେ, ଇ କେୱାଇସି ମଧ୍ୟ କରିବେ। ଜୋରଦାର ଏବେ ଲାଗିଲାଣି ଇ କେୱାଇସି। ଇ କେୱାଇସି କରିବା ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କର ରାସନ କାର୍ଡ ମଧ୍ୟ କଟୁଛି। ଯେଉଁମାନେ ଅଯୋଗ୍ୟ ମାନେ ତାଙ୍କର ରାସନ କାର୍ଡ କଟୁଛି ଏବଂ ଯୋଗ୍ୟ ହିତାଧିକାରୀଙ୍କର ରାସନ କାର୍ଡ ରହୁଛି। ତେବେ 16 ଲକ୍ଷ ଲୋକ ଅଯୋଗ୍ୟ ହିତାଧିକାରୀ ବାହାରିଛନ୍ତି, ତାଙ୍କର ମଧ୍ୟ ରାସନ କାର୍ଡ କଟିବ ଆଉ ନୂଆ ଯେଉଁମାନେ ଆବେଦନ କରିଛନ୍ତି ତାଙ୍କୁ ରାସନ କାର୍ଡ ମିଳିବ। ଆଉ ଗୋଟିଏ ମଧ୍ୟ ଘୋଷଣା କରିଛନ୍ତି ସରକାର, ରାସନ କାର୍ଡରେ ଏବେ ଚାଉଳ ସହିତ ଗହମ ମିଳିବ। ଆଉ କିଛି ଦିନ ପରେ 9ଟି ପ୍ରକାର ଜିନିଷ ମିଳିବ। ବାହାର ରାଜ୍ୟମାନଙ୍କରେ ଯେମିତି ରାସନ କାର୍ଡରେ ଡାଲି, ତେଲ, ମସଲା 9ଟି ପ୍ରକାର ଜିନିଷ ମିଳୁଛି, ତେବେ ଓଡ଼ିଶାରେ ମଧ୍ୟ ଖୁବ୍ ଜଲ୍ଦି ମିଳିବ ବୋଲି କୁହାଯାଉଛି। ସବୁଠାରୁ ବଡ଼ କଥା ହେଲା ଇ କେୱାଇସି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ନିଜ ଡିଲର ପାଖରେ କରନ୍ତୁ। ଯଦି ନ ଯାଇପାରୁଛନ୍ତି ତାହେଲେ ଅପେକ୍ଷା କରନ୍ତୁ। ଆଉ ଆପଣମାନେ ଏପର୍ଯ୍ୟନ୍ତ ଇ କେୱାଇସି କରିଛନ୍ତି କି ନାହିଁ, ଗୋଟିଏ କମେଣ୍ଟ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ନେକ୍ସଟ ଖବର ଉପରେ ନଜର ପକାଇବା। ଆଉ ଗୋଟେ ବଡ଼ ଖବର, ନିଜ ଜୀବନକୁ ବାଜି ଲଗାଇ ବୁଡ଼ି ଯାଉଥିବା ଯୁବକକୁ ପାଣିରୁ ଉଦ୍ଧାର କରିଛନ୍ତି ଜଣେ ଶିକ୍ଷକ। ଶିକ୍ଷକ ହଠାତ୍ ଦେଖୁଥାନ୍ତି ଯେ ଗଭୀର ଜଳରେ ଜଣେ ବାଇକ୍ ଚାଳକ ମୁଖ୍ୟ ସମୟ ଭାର ହରାଇ ପଡ଼ିଯାଇଥିଲା। ଭାରସାମ୍ୟ ହରାଇ ଜଣେ ବାଇକ୍ ଚାଳକ ଯେହେତୁ ପାଣିରେ ପଡ଼ିଯାଇଥିଲା, ତୁରନ୍ତ ଯୁବକକୁ ବୁଡ଼ି ଯାଉଥିବା ଦେଖି ଗଭୀର ଜଳକୁ ଡେଇଁ ପଡ଼ିଥିଲେ ଶିକ୍ଷକ ଜଣକ। ଆଉ ପରେ ଆମ୍ବୁଲାନ୍ସ ଡକାଇ ବାଲିମେଳା ଆଞ୍ଚଳିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଶିକ୍ଷକ ଜଣଙ୍କର ଏପରି ସାହସିକତା ସାଧାରଣରେ ପ୍ରଶଂସା ମଧ୍ୟ କରାଯାଉଛି। ତେଣୁ ଶିକ୍ଷକ ଆମକୁ ଭଲ ବାଟ ଦେଖାନ୍ତି, ତା ସହିତ ଜଣେ ଯୁବକଙ୍କର ଜୀବନ ବଞ୍ଚାଇଛନ୍ତି। ଏଭଳି ଶିକ୍ଷକଙ୍କୁ ସାରା ଗାଁ ଲୋକେ ଧନ୍ୟବାଦ ଜଣାଇବା ସହିତ ପ୍ରଶଂସାର ସୁଅ ପାଲଟୁଛନ୍ତି ଏହି ଶିକ୍ଷକ ଜଣକ। ତେବେ ଆଉ ଏକ ବଡ଼ ଖବର, ପ୍ରଧାନମନ୍ତ୍ରୀ ପିଲାମାନଙ୍କ ସହିତ ଝାଡୁ ଧରି ସଫେଇ କଲେ। ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛତା ଅଭିଯାନରେ ଭାଗ ନେଇଥିଲେ ଆଉ ପିଲାମାନଙ୍କ ସହିତ ସଫେଇ କରି ବା ଝାଡୁ ମଧ୍ୟ କରିଥିଲେ। ତେବେ କହିଥିଲେ, ସ୍ୱଚ୍ଛ ଭାରତ ସ୍ୱଚ୍ଛ ମିଶନ, ସ୍ୱଚ୍ଛ ପରିଚ୍ଛନ୍ନତା ସହିତ ଜଡ଼ିତ ଅଭିଯାନ ଏକ ଅଂଶ ହୁଅନ୍ତୁ। ଆପଣ ପଦକ୍ଷେପ ସ୍ୱଚ୍ଛ ଭାରତର ଭାବନାକୁ ଆହୁରି ସଶକ୍ତ କରିବ। ତେଣୁ ଆଜି ସ୍ୱଚ୍ଛ ଭାରତ ମିଶନର 10 ବର୍ଷର ମାଇଲ ଖୁଣ୍ଟରେ ପହଞ୍ଚିଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗତ 2 ଦିନ ମଧ୍ୟରେ ସାରା ଦେଶରେ କୋଟି କୋଟି ଲୋକ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ଯାହା ସବୁଠାରୁ ବଡ଼ କଥା। ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଆପଣମାନେ ତ ଜାଣିଥିବେ, ଅକ୍ଟୋବର 9 ତାରିଖରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁ 40 ଲକ୍ଷ ମହିଳାକୁ ମିଳିବ, ସେମାନେ ସବୁ କିଏ? ଯେଉଁମାନେ 17 ତାରିଖ ପୂର୍ବରୁ ଆବେଦନ କରିଥିଲେ, ତାଙ୍କୁ ସୁଭଦ୍ରା ଯୋଜନାର ଏବେ ଟଙ୍କା ମିଳିବା ପାଇଁ ଯାଉଛି। ଆଉ 17 ତାରିଖ ପରେ ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କ ଲିଷ୍ଟ ବାହାରିବ କି ନାହିଁ ସେ ନେଇ ମଧ୍ୟ ଘୋଷଣା କରାଯାଇ ନାହିଁ। ତେଣୁ କୋଟିଏ ଲୋକରୁ 25 ଲକ୍ଷ ମହିଳା ପାଇଛନ୍ତି, ଏବେ ମିଳିବା ପାଇଁ ଯାଉଛି 40 ଲକ୍ଷ। ଆଉ ବାକି ମହିଳାମାନେ କେବେ ପାଇବେ ସେ ନେଇ ମଧ୍ୟ କିଛି କୁହାଯାଇ ନାହିଁ। କୁହାଯାଉଛି ଯେ 40 ଲକ୍ଷ ମହିଳାଙ୍କୁ ଏବେ ମିଳିବ, ଆଉ ଯିଏ କୋଟିଏରେ ପହଞ୍ଚିବେ ତାଙ୍କ ପାଇଁ ବଡ଼ ପୁରସ୍କାର ଅଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆଉ ଗୋଟେ ବଡ଼ ଖବର, ଇଞ୍ଜିନିୟରଙ୍କୁ ଗୁଗଲ ଦେବ ଚାକିରି, ବିନା ଏଣ୍ଟ୍ରାନ୍ସରେ ହେବେ ଭର୍ତ୍ତି, ମିଳିବ ମୋଟା ଅଙ୍କର ଦରମା। ତେବେ ଗୁଗଲରେ କାମ କରିବା ପାଇଁ ଚାହୁଁଥିଲେ ସମସ୍ତ ଇଚ୍ଛା ପୂରଣ ହେବ। ଗୁଗଲ ବିଶ୍ୱର ସବୁଠାରୁ ବଡ଼ କମ୍ପାନୀ, ଆଉ ଇଞ୍ଜିନିୟର ମାନେ ଏଠାରେ ଆବେଦନ କରିପାରିବେ। ମୋଟା ଅଙ୍କର ଦରମା ମଧ୍ୟ ମିଳିବ। ସଫ୍ଟୱେର ଇଞ୍ଜିନିୟରିଂ ଇଣ୍ଟର୍ନସିପ୍ ପାଇଁ ଗୁଗଲ ନୋଟିଫିକେସନ ଜାରି କରିଛି। ଆଉ ଯେଉଁମାନେ ମନୋନୀତ ହୋଇଛନ୍ତି, ସ୍ୱୟଂଚାଳିତ କରିବା ପାଇଁ ଦକ୍ଷତା ଏବଂ ନିଜର ଉନ୍ନତମାନର କାମ ଦେଖାଇଲେ ତୁରନ୍ତ ଚାକିରି ମିଳିବ ବୋଲି କୁହାଯାଇଛି। ଆଉ ମୋଟା ଅଙ୍କର ଦରମା ମିଳିବ ବୋଲି କୁହାଯାଉଛି। ତୁରନ୍ତ ଅଫିସିଆଲି ସାଇଟ୍ ଯାଇ ଆପଣ ମଧ୍ୟ ଚେକ୍ କରିପାରିବେ।
ତେବେ ଆଉ ଗୋଟେ ବଡ଼ ଖବର, ମାତ୍ର 3 ଟଙ୍କାରେ ମିଳିବ ଅନଲିମିଟେଡ୍ କଲିଂ ଓ ହାଇ ସ୍ପିଡ୍ ଡାଟା। ତେବେ ଆପଣମାନେ ପ୍ରତିଦିନ 3 ଟଙ୍କା ଖର୍ଚ୍ଚ କରି କଲ୍ ଏବଂ ଡାଟା ଉପଭୋଗ କରିପାରିବେ। ଜିଓର ଏହି ଶସ୍ତା ରିଚାର୍ଜ ପ୍ଲାନ୍ ବିଷୟରେ ଜାଣନ୍ତୁ। ଗ୍ରାହକଙ୍କ ପାଇଁ ଖୁସି କରିବା ପାଇଁ ଜିଓ ଆଣିଲା ଦମଦାର ରିଚାର୍ଜ ପ୍ଲାନ୍। ଶସ୍ତା ରିଚାର୍ଜ ପ୍ଲାନ୍, ମାତ୍ର 3 ଟଙ୍କା ଖର୍ଚ୍ଚ କରି ପାଇପାରିବେ ଅନେକ ସୁବିଧା। ତେବେ ଜିଓ 336 ଟଙ୍କାର ଭ୍ୟାଲିଡିଟି ଏକା ସହିତ ରିଚାର୍ଜ ପ୍ଲାନ୍ ପ୍ରଣୟନ କରିଥିବା ବେଳେ 885 ଟଙ୍କା ଥିଲା। ଏହା ପ୍ଲାନ୍ ସହିତ ଉପଭୋକ୍ତାମାନେ 11 ମାସ ପାଇଁ ପ୍ରତିଦିନ ଅସୀମିତ କଲିଂ ଏବଂ 24 ଜିବି ଡାଟା ପାଉଥିଲେ। ତେବେ ଏବେ କୁହାଯାଉଛି ଯେ ମାତ୍ର 3 ଟଙ୍କାରେ ଆପଣମାନେ ପାଇପାରିବେ ଫ୍ରି କଲିଂ ଏବଂ ଅନଲିମିଟେଡ୍ ଡାଟା, କେବଳ ଗୋଟିଏ ଦିନ ପାଇଁ ରହିବ। ତେଣୁ ଏସବୁ ଜାଣିବା ପାଇଁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ ଜିଓର ଆପ୍କୁ। ଜିଓ ଆପ୍ରେ ଆପଣମାନେ ଚେକ୍ କରିପାରିବେ, ଯାହାଫଳରେ ଆପଣଙ୍କୁ ମିଳିବ ଏହି ପ୍ରକାର ସୁବିଧା। ତେବେ ଆଉ ଏକ ବଡ଼ ଖବର, ଯାହା ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଟିମ୍ ଇଣ୍ଡିଆକୁ ଝଟକା, ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବେନି ଷ୍ଟାର କ୍ରିକେଟର, ଯୁବ ଖେଳାଳିଙ୍କୁ ମିଳିବ ସୁଯୋଗ। ବାଂଲାଦେଶ ବିପକ୍ଷରେ ଐତିହାସିକ ବିଜୟରେ ସେଲିବ୍ରେସନ କରୁଛି ଟିମ୍ ଇଣ୍ଡିଆ। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ ସିରିଜରୁ ବାଦ ପଡ଼ିପାରନ୍ତି ଭାରତୀୟ ଷ୍ଟାର ଖେଳାଳି। ଆଉ ଭାରତୀୟ ଯୁବ ଖେଳାଳିଙ୍କୁ ମଧ୍ୟ ମିଳିବ ସ୍ଥାନ, ତାଙ୍କ ସ୍ଥାନରେ ନୂଆ ଖେଳାଳିଙ୍କୁ ସୁଯୋଗ ମିଳିବ ବୋଲି କୁହାଯାଉଛି। ତେବେ ଆଉ ଗୋଟେ ବଡ଼ ଖବର, କର୍ମଚାରୀଙ୍କୁ ଦୁର୍ଗାପୂଜା ଭେଟି, ବଢ଼ିବ ଡିଏ, ଆସିବ ଦରମା ଅଧିକ। ତେଣୁ 1 କୋଟିରୁ ଅଧିକ କର୍ମଚାରୀ ପେନସନ ଉପଭୋଗୀ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା ଡିଏକୁ ଏବେ ହାଇକ୍ ନେଇ ବଡ଼ ସାମ୍ନା ଖବର ଆସିଛି। ତେବେ ଦୀପାବଳି ପୂର୍ବରୁ ବଡ଼ ଘୋଷଣା, 34% ଦରମା ବଢ଼ିବ, ତା ସହିତ ମଧ୍ୟ ପେନସନ ବଢ଼ିବ, ଯାହାଫଳରେ ଏବେ ହିତାଧିକାରୀମାନେ ବହୁତ ଉପକୃତ ହେବେ। ଲକ୍ଷ ଲକ୍ଷ କର୍ମଚାରୀଙ୍କ ଅପେକ୍ଷା ଏବେ ଶେଷ ହେବା ପାଇଁ ଯାଉଛି। ଅକ୍ଟୋବର ମାସ ଆରମ୍ଭରୁ ଗୋଟେ ବଡ଼ ଉପହାର ଦେବେ ସରକାର ବୋଲି କହିଛନ୍ତି। ଗ୍ରାହକଙ୍କ ପାଇଁ ବଡ଼ ଦୁଃଖ ଖବର, ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 49 ଟଙ୍କା ବୃଦ୍ଧି ପାଇବା ପାଇଁ ଯାଉଛି। ଏ ମାସରେ ଏବେ ସିଲିଣ୍ଡର ମୂଲ୍ୟ 49 ଟଙ୍କା ବୃଦ୍ଧି ପାଉଛି। ସେପଟେ କିଛି ଲୋକ କହିଛନ୍ତି ଯେ ସବସିଡି ବାବଦକୁ କିଛି ଟଙ୍କା ଆସୁନି, ଆଉ ଏପଟେ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ପରିବା, ତେଲ, ଲୁଣ ସବୁ କିଛି ବୃଦ୍ଧି ପାଇଲାଣି, ତା ସହିତ ମଧ୍ୟ ଗ୍ୟାସ୍ ଏବେ ବୃଦ୍ଧି ପାଇଲା, ଯାହାଫଳରେ ସମସ୍ତଙ୍କ ମୁଣ୍ଡରେ ଏବେ ଚିନ୍ତା ଘାରିଛି। ତେବେ ଆଉ ଗୋଟେ ବଡ଼ ଖବର, ଏଇ ଖବରଟି ସମସ୍ତେ ଜାଣିବା ଦରକାର। ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଜୟ ଜଗନ୍ନାଥ ବୋଲି ଗୋଟିଏ କମେଣ୍ଟରେ ଲେଖିଦିଅନ୍ତୁ। ତେବେ ହାର୍ଟ ଆଟାକ୍ ପୂର୍ବରୁ ମହିଳାଙ୍କୁ ମିଳିଥାଏ ଏହିସବୁ ସଂକେତ, ସତର୍କ ରୁହନ୍ତୁ। ଦେଖନ୍ତୁ, ଆଜିକାଲି ପୁରୁଷ, ମହିଳା, ଶିଶୁ ସମସ୍ତଙ୍କ ଦେହରେ ହଠାତ୍ ହାର୍ଟ ଆଟାକ୍ ହେଉଛି। ଆଜି ହଠାତ୍ ଗୋଟେ ଲୋକକୁ ଦେଖିଥିବେ, କାଲି ହଠାତ୍ ସେଇ ଲୋକ ଆଉ ନଥିବ, ହାର୍ଟ ଆଟାକ୍ରେ ଜୀବନ ମଧ୍ୟ ଚାଲିଯାଇଥିବ। କିନ୍ତୁ ହାର୍ଟ ଆଟାକ୍ର ଲକ୍ଷଣ ସବୁ ଆପଣମାନେ ଜାଣି ନିଅନ୍ତୁ। ଏମିତି କିଛି ମହିଳା ଅଛନ୍ତି ଯାହାକୁ ଛାତି ପେନ୍ ହୁଏ ଏବଂ ସେ ଅଣଦେଖା କରିଦିଅନ୍ତି, କିଛି ମେଡ଼ିସିନ ଆଣି ଖାଇଦିଅନ୍ତି। କିନ୍ତୁ ତୁରନ୍ତ ଯାଇ ଡାକ୍ତରଖାନାରେ ଦେଖାଇବା ସହିତ ଇସିଜି କରନ୍ତୁ, ଆବଶ୍ୟକ ପଡ଼ିଲେ ମଧ୍ୟ ମେଡ଼ିସିନ ମଧ୍ୟ ଖାଆନ୍ତୁ। ଆଉ କେତେକ ସ୍ୱାସ୍ଥ୍ୟ ସମସ୍ୟା ଥିବା ମହିଳାମାନେ ହୃଦଘାତର ଆଶଙ୍କା କରିଥାନ୍ତି। ମୋଟାପଣ, ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ହାଇ କୋଲେଷ୍ଟ୍ରଲ ହୃଦଘାତ ଲକ୍ଷଣ କୁହାଯାଉଛି। ତେଣୁ ଆପଣମାନେ ଡାଏଟ୍ କରନ୍ତୁ ଏବଂ ହୃଦଘାତ ହେବା ପାଇଁ ନିଜକୁ ରକ୍ଷା କରନ୍ତୁ, ଯାହାଫଳରେ ନିଜେ ସଂରକ୍ଷିତ ରହିବେ ଏବଂ ଅନ୍ୟକୁ ସୁରକ୍ଷା ଦେବେ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ମହିଳାମାନଙ୍କ ଠାରୁ ପୁରୁଷମାନଙ୍କ ଦେହରେ ଅଧିକ ହୃଦଘାତ ହେଉଛି। ତେଣୁ ଆପଣମାନେ ସବୁବେଳେ ଏକ୍ସରସାଇଜ ସହିତ ଡାଏଟ୍ ମଧ୍ୟ କରନ୍ତୁ, ଯାହାଫଳରେ ଉକ୍ତ ରକ୍ତଚାପ ମଧ୍ୟ କମିବ ଏବଂ ଆପଣଙ୍କର ହାର୍ଟ ଆଟାକ୍ଠୁ ମଧ୍ୟ ବଞ୍ଚିବେ। ଆଉ ସବୁଠୁ ଗୋଟେ ସର୍ଭେରୁ ଜଣାପଡ଼ୁଛି ଯେ ପାଖାପାଖି ଭୋର ମାନେ ରାତି 4ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଅଧିକ ହାର୍ଟ ଆଟାକ୍ ହେଉଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଏଇଭଳିଆ ଦେଶ ବିଦେଶର ଖବର ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।